ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତା ସହିତ ଆପଣ ଜିଲ୍ଲାର ନାମ ମଧ୍ୟ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା।
ଖରାରୁ ମିଳିବ ମୁକ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଏନେଇ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବିଭାଗର ସୂଚନା ଅନୁସାରେ କାଲି ସୁଦ୍ଧା ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବ। ମୌସୁମୀ ପ୍ରଭାବରେ ଜମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ବାଲ୍ଟିସ୍ତାନ, ମୁଜାଫର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଛତିଶଗଡ଼, ରାଜସ୍ଥାନରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେନେକି ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସୂଚନା ରହିଛି। ତେଣୁ ଖରାରୁ ଆଶ୍ୱସ୍ତି ମିଳିବ। ଏ ନେଇକି ମଧ୍ୟ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 15 ତାରିଖରେ କୁହାଯାଉଛି ବର୍ଷା ହେବ ଏବଂ 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ଆଉ ଗୋଟେ ବଡ଼ ଖବର, ଅନଲାଇନ୍ ଗେମ୍ ଖେଳି ସର୍ବଶାନ୍ତ ହେଲେ ଯୁବକ, ଚାଲିଗଲା 91 ଲକ୍ଷ ଟଙ୍କା। ତେବେ ଠକାମିର ଶିକାର ହୋଇଛନ୍ତି ଯାଜପୁର ସଦର ବ୍ଲକର ବିଦ୍ୟାଧରପୁର ଧୀରନ୍ତ କୁମାର ନାୟକ। ସେ ଜଣେ ସଂସ୍ଥା କର୍ମଚାରୀ ଥିଲେ। ତା ସହିତ ମଧ୍ୟ କୁହାଯାଏ ପ୍ରାଇଭେଟ ସେକ୍ଟରରେ ଚାକିରି କରି ମଧ୍ୟ 91 ଲକ୍ଷ ଟଙ୍କା ତାଙ୍କର ବୁଡ଼ାଇ ଯାଇଛନ୍ତି। କେବଳ 500 ଟଙ୍କାରୁ ଖେଳ ଆରମ୍ଭ କରିଥିଲେ, ଲୋଭରୁ ଲାଭ ପାଇଥିଲେ। ଆଉ କିଛି କିଛି ଲାଭ ପାଇବା ପରେ ନିଜର 9 ଗୁଣ୍ଠ ଜମି, 400 ଗ୍ରାମ ସୁନା ଅଳଙ୍କାର, ବ୍ୟକ୍ତିଗତ ଜମିରୁ 10 ଲକ୍ଷ ଟଙ୍କା, ଫିକ୍ସ ଡିପୋଜିଟ୍, ହାତ ଉଧାରି 10 ଲକ୍ଷ ମିଶାଇ 91 ଲକ୍ଷ ଟଙ୍କା ତାଙ୍କର ବୁଡ଼ି ଯାଇଛି। ତ ଏଇ ଟାଇପ୍ର ବିଭିନ୍ନ ପ୍ଲାଟଫର୍ମ ଆପଣଙ୍କୁ ଯଦି କିଏ ଦେଉଛି, ଫାଷ୍ଟ କିଛି ତାଙ୍କୁ ଲାଭ ଦେବ, କିଛି ପ୍ରଫିଟ୍ ଦେବ। ଯେତେବେଳେ ଆପଣ ହ୍ୟୁଜ୍ ଆମାଉଣ୍ଟ, ଅଧିକ ଆମାଉଣ୍ଟ ଲଗେଇବେ, ଆପଣ ସବୁ ଟଙ୍କା ମଧ୍ୟ ଲୁଟ୍ର ଶିକାର ହେବ। ତେଣୁ ଆପଣମାନେ ମଧ୍ୟ ଏଇ ସାଇବର ଅପରାଧରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ସହିତ କିଏ ଏମିତି କରୁଛି କି ଫାଷ୍ଟ ଷ୍ଟାର୍ଟିଂ କିଏ ଏମିତି କରୁଛି, ତୁରନ୍ତ 1930କୁ କଲ୍ କରିଦିଅନ୍ତୁ। ଶ୍ରୀମନ୍ଦିର ସୁରକ୍ଷାରେ ଯୋଡ଼ି ହେଲା କେନ୍ଦ୍ର ସୁରକ୍ଷା ବଳର ବଜ୍ରଯାନ, ସମୀକ୍ଷା କଲେ ଡିଜିପି। ଶ୍ରୀମନ୍ଦିର ସୁରକ୍ଷାରେ ଏବେ କେନ୍ଦ୍ର ସୁରକ୍ଷାର ବଜ୍ରଯାନ। ଏଥିରେ ବିଭିନ୍ନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ରହିଛି। ବଜ୍ରଯାନ ଦ୍ୱାରା ଶ୍ରୀମନ୍ଦିରକୁ 24 ଘଣ୍ଟିଆ ସୁରକ୍ଷା ଦେବେ ସ୍ୱତନ୍ତ୍ର କମାଣ୍ଡୋ। ରଥଯାତ୍ରା ପୂର୍ବରୁ ଆଜି ଶ୍ରୀମନ୍ଦିର ସୁରକ୍ଷା ପ୍ରସ୍ତୁତିରେ ସମୀକ୍ଷା କରିଛନ୍ତି ଡିଜିପି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ହେବ। ଏହା ସହିତ ସୁରକ୍ଷା ଦାୟିତ୍ୱ ରହିବେ ପୋଲିସ ଅଧିକାରୀ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏଆଇ କ୍ୟାମେରା ଗଳି କନ୍ଦିରେ ଲାଗିବ। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଭକ୍ତଙ୍କୁ ନିରାଶ ହେବା ପାଇଁ ପଡ଼ିବ ନାହିଁ। ମହିଳା ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହେବ ବୋଲି କୁହାଯାଉଛି। ପୁଣି କମିଲା ସୁନା ଦର। ତେବେ ଭାରତୀୟ ବଜାରରେ 24 କ୍ୟାରେଟର ସୁନାର ଦର ପୁଣି କମିଛି। 22 କ୍ୟାରେଟର ସୁନା ଦର ମଧ୍ୟ କମିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର 10 ଗ୍ରାମ ପିଛା 98,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 90,440 ଟଙ୍କା ପହଞ୍ଚିଛି। ତେବେ ମୁମ୍ବାଇରେ ମଧ୍ୟ ସେମ୍ ରେଟ୍ ରହିଛି। ନୂଆଦିଲ୍ଲୀରେ ମଧ୍ୟ 98,820 ଟଙ୍କା ରହିଛି। ଏପଟେ କୁହାଯାଉଛି ଯେ ଆଉ କିଛି ଦିନ ପରେ ଲକ୍ଷେ ଟଙ୍କା ଲାଗିଯିବ। ଆଉ ଏପଟେ 200, 300, 600 ଟଙ୍କା କମୁଛି, ଯାହା ଗ୍ରାହକମାନେ ଭାବୁଛନ୍ତି ଅଧିକରୁ ଅଧିକ କମୁଛି, କିନ୍ତୁ ଗୋଟେ ସାଧାରଣ ଲୋକଟିଏ ସୁନା କିଣିବା ମହଙ୍ଗା ପଡ଼ିଛି। ଅପରେସନ ସିନ୍ଦୁରକୁ ନେଇକି ତିନି ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏୟାର ମାର୍ଶାଲ ଭାରତୀୟ ସୂଚନା, ଆମ ଲଢ଼େଇ ଆତଙ୍କବାଦୀ ଏବଂ ଆତଙ୍କବାଦୀ ବିରୋଧରେ। ଭାରତ କେବଳ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କଲା। ପାକ୍ ପ୍ରତିବାଦ କରିବାରୁ ଜବାବ ଜରୁରୀ ଥିଲା। ଆତଙ୍କୀ ଉପରେ ଆକ୍ରମଣ ପାକ୍ ନିଜ ଉପରକୁ ନେଇଗଲା। ପାକ୍ ଡ୍ରୋନ୍ ଆକ୍ରମଣ ପଣ୍ଡ କରିଛି ସେନା। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି। ଏବେ କୁହାଯାଉଛି ଜୀବନର ମିସାଇଲକୁ ଏବେ ଆକାଶର ମଧ୍ୟ ଉଡ଼ାଇ ଦେଇଛି ଭାରତୀୟ ସେନା। ତେବେ କୁହାଯାଉଛି ଯେ ପାକିସ୍ତାନ ଲୋକଙ୍କ ଉପରେ କୌଣସି ଭାରତୀୟ ନାଗରିକ ବା କୌଣସି କେହି ଟାର୍ଗେଟ କରିନାହାନ୍ତି। ଏନେଇକି ମଧ୍ୟ ବିଭିନ୍ନ ଆଲୋଚନା ସାରିବା ପରେ ପାକିସ୍ତାନ କିଛି ରିପୋର୍ଟର ମାନେ ମିଛ ଖବର ପ୍ରଚାରିତ କରୁଛନ୍ତି। ସେହିଭଳି ପାକିସ୍ତାନ ଚ୍ୟାନେଲକୁ ଏବଂ ଟ୍ୱିଟର ଆକାଉଣ୍ଟକୁ ଭାରତ ବ୍ୟାନ୍ କରିଦେଇଛି। ସରକାର ବାରମ୍ବାର ସୂଚନା ଦେଉଛନ୍ତି ଯେ ଯଦି ବଙ୍ଗାଳୀ ଲୋକ ବା ଫେରିବାଲାକୁ ଦେଖୁଛନ୍ତି, ତୁରନ୍ତ ତାଙ୍କ ଡକୁମେଣ୍ଟ ମାଗନ୍ତୁ, ନହେଲେ ପୋଲିସକୁ ଖବର ଦିଅନ୍ତୁ। ଏଭଳି ଏକ ପିପିଲି ଘଟଣା ଘଟିଛି। ନାବାଳିକାକୁ ଦୁଷ୍କର୍ମ, 8 ବର୍ଷ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପିପିଲି ପୋଲିସର ତନାଘନା। ଘଟଣାର ତଦନ୍ତ ଚଲାଇଛି ସ୍ୱତନ୍ତ୍ର ଟିମ୍। ସୂଚନା ଅନୁସାରେ ବଙ୍ଗାଳୀ ଜଣକ ଫେରିବାଲା ବୋଲି ପୋଲିସ ମଧ୍ୟ କହିଛି। ତେବେ କୁହାଯାଉଛି 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ପୁଣି ପିପିଲିଠାରେ, ସେ ପୁଣି ବି ବଙ୍ଗାଳୀ ଫେରିବାଲା। ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, କାରଣ ପିଲା ଚୋରି ଯେଉଁଭଳିଆ ମାତିଥିଲା, ଏବେ ମଧ୍ୟ ଦୁଷ୍କର୍ମ ଶିକାର ମଧ୍ୟ ହେଉଛନ୍ତି। ତେଣୁ ଯେକୌଣସି ଜାଗାରେ ବଙ୍ଗାଳୀ ବା ଫେରିବାଲାକୁ ଦେଖୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ନାଁରେ ତୁରନ୍ତ ପୋଲିସକୁ ଏଫଆଇଆର ଦିଅନ୍ତୁ ବୋଲି ସୂଚନା ଦେଇଛନ୍ତି ସରକାର। ରାଜଧାନୀରେ ହେବ ସାଇନ୍ସ ସିଟି। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହନ ଦେବା ପାଇଁ ଭୁବନେଶ୍ୱର ଏକ ସାଇନ୍ସ ସିଟି ଏବଂ କୋଟି କୋଟି ଟଙ୍କାର ମେଗା ବାୟୋଟେକ୍ନୋଲୋଜି ପାର୍କ ସ୍ଥାପନ କରାଯିବ ବୋଲି ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ଦିନ ସୂଚନା ଦେଇଛନ୍ତି। ସମସ୍ତ ଜିଲ୍ଲାମାନଙ୍କରେ ଏଥର ସାଇନ୍ସ ପାର୍କ, ପ୍ଲାନେଟୋରିୟମ ହେବ ବୋଲି ରାଜ୍ୟ ସରକାର ଘୋଷଣା ମଧ୍ୟ କରିଛନ୍ତି, ଯାହାଫଳରେ ଆଜିକା ଛାତ୍ରଛାତ୍ରୀମାନେ ସମସ୍ତେ ଉନ୍ନତି କରିପାରିବେ। ରାଜଧାନୀରେ 100 ଏକର ଜମି ବଣ୍ଟନ ପାଇଁ ମଧ୍ୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ସରକାର।
ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବଢ଼ିବା ପରେ ଦେଶର ସମୁଦାୟ 32ଟି ବିମାନ ବନ୍ଦର ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ବର୍ତ୍ତମାନ ଏହି ବିମାନ ବନ୍ଦରଗୁଡ଼ିକ ପୁଣି ଖୋଲାଯାଇଛି। ବେସାମରିକ ବିମାନ ଚଳାଚଳ ସ୍ୱାଭାବିକ ନେଇ ସୂଚନା ଜାରି କରାଯାଇଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଜାରି କରାଯାଇଛି। ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା ହୋଇଥିଲା, କିନ୍ତୁ ବିମାନ ଯାତ୍ରୀକୁ ଏୟାର ଲାଇସେନ୍ସ ସହିତ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ୱାଭାବିକ ଭାବେ ବନ୍ଦ ହୋଇଥିବା ବିମାନ ବନ୍ଦରରେ ଚଣ୍ଡିଗଡ଼, ଶ୍ରୀନଗର, ଅମୃତସର, ଲୁଧିଆନା, ଭୁଣ୍ଡାର, କିଆସନଟ, ପଟିଆଲା, ସିମଲା, ଧର୍ମଶାଳା ଏବଂ ଭିଥାଣ୍ଡି ଭଳି ପ୍ରମୁଖ ବିମାନ ବନ୍ଦର ଅନ୍ତର୍ଭୁକ୍ତ ଥିଲା। ଏବେ ପୁଣି ଖୋଲାଯାଇଛି ବୋଲି ସରକାର ପକ୍ଷରୁ ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଏଥର କମିବ ଔଷଧ ମୂଲ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ କାର୍ଯ୍ୟକାରୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଆମେରିକା ସମେତ ସମଗ୍ର ବିଶ୍ୱରେ କ୍ରମ ବିଷୟରେ କୌତୂହଳ ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଆଗାମୀ 24 ଘଣ୍ଟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବଶାଳୀ ପୋଷ୍ଟ କରିବେ। ଏହି ପୋଷ୍ଟ ପରେ ଡୋନାଲ୍ଡ ଟ୍ରମ୍ପ ରବିବାର ଦିନ ଘୋଷଣା କରିଛନ୍ତି, ଏକ କାର୍ଯ୍ୟନିର୍ବାହୀ ଅର୍ଡରରେ ସ୍ୱାକ୍ଷର କରିବେ, ଯାହାଫଳରେ ଏଥର ଔଷଧର ମୂଲ୍ୟ 80% ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ରାଷ୍ଟ୍ରପତି କହିଛନ୍ତି। ସୋମବାର ଦିନ ସକାଳେ ସ୍ୱାକ୍ଷରିତ ହେବାକୁ ଥିବା ଆଦେଶ ସର୍ବାଧିକ ଅନୁକୂଳ ରାଷ୍ଟ୍ରନୀତି ପ୍ରତିଷ୍ଠା ହେବ, ଯାହା ଅଧୀନରେ ଆମେରିକା ଦେଶଗୁଡ଼ିକର ଦ୍ୱାରା ପ୍ରଦାନ କରାଯାଇଥିବା ସର୍ବନିମ୍ନ ହାରରେ ଔଷଧ କ୍ରୟ କରିବେ ବୋଲି ସୂଚନା ମଧ୍ୟ ମିଳୁଛି। ତେବେ ଆସିଲା ବଡ଼ ଖବର। ଦୀଘା ମନ୍ଦିରର ବିବାଦରେ ଲାଗି ରହିଥିବା ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ କୁହାଯାଉଛି, ବଳକା ଦାରୁକାଠରେ ଦୀଘା ମନ୍ଦିର ଜଗନ୍ନାଥ ବିଗ୍ରହ ନେଇ ଦ୍ୱନ୍ଦ୍ୱ ହୋଇଥିଲା। ତେବେ ବିବାଦୀୟ ମନ୍ତବ୍ୟ ଦେଇ ରାମକୃଷ୍ଣକୁ ଏବେ ନିଲମ୍ବିତ କରାଯାଇଛି। ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରେନିଂ, ଏ ନେଇକି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ବାହ୍ୟ ଶକ୍ତି କିମ୍ବା ଅନ୍ତଃଶକ୍ତି ମୁକାବିଲା ପାଇଁ ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ବିଭାଗରେ ଏପରି ପଦକ୍ଷେପ ନେବ। ସାମରିକ, ଅର୍ଦ୍ଧସାମରିକ ପୋଲିସ ସେବାରେ ନିୟୋଜିତ ହେବ। ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ଭିତରେ ଦେଶ ସେବା ପାଇଁ ଆଗ୍ରହ ଅଛି, ତେବେ ଏହି ସୁଯୋଗ ସୃଷ୍ଟି କରିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଏଥର ସୁଭଦ୍ରା ଟଙ୍କା ରକ୍ଷାବନ୍ଧନ ଦିନ ମିଳିବା ପାଇଁ ଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କୁହାଯାଉଛି ଯେ ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ ତିନୋଟି କିସ୍ତି 15,000 ଟଙ୍କା ପାଇବେ। ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନେ 5,000 ଟଙ୍କା ପାଇବେ। ମହିଳା ସମୃଦ୍ଧି ଯୋଜନାରେ ଏଥର ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନଙ୍କୁ ସାମିଲ କରାଯାଉଛି। ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି ଯେଉଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ନାହାନ୍ତି, ଏସ୍ଏଚ୍ଜିରେ ସାମିଲ ନାହାନ୍ତି, ତାଙ୍କୁ ସାମିଲ କରାଯାଇ ଲକ୍ଷପତି ଦିଦି ଯୋଜନାରେ ମଧ୍ୟ ସାମିଲ କରାଯାଉଛି। ଯାହାଫଳରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 1 ଲକ୍ଷ ଋଣ ପୁଣି ମାଗଣା ବା ବିନା ସୁଧରେ ମହିଳାମାନଙ୍କୁ ଦିଆଯିବ, ଯାହାଫଳରେ ସେମାନେ ଲକ୍ଷପତି ଦିଦି ହୋଇପାରିବେ। ଆଉ 2 ବର୍ଷ ଭିତରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ବନିସାରିଥିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ମଧ୍ୟ ବେରୋଜଗାର ପାଇଁ କି ରୋଜଗାର ମେଳା ମଧ୍ୟ ଖୁବ୍ ଜଲ୍ଦି ଆସୁଛି। ବିଭିନ୍ନ ପ୍ରକାର ପ୍ରକଳ୍ପ ମଧ୍ୟ ହେବ ଭୁବନେଶ୍ୱରରେ, ଆଉ ନିଯୁକ୍ତି ମଧ୍ୟ ବାହାରିବ। ଆଉ ତା ସହିତ ମଧ୍ୟ ସ୍କୁଲ ପିଲାଙ୍କୁ ମାଧବ ସିଂ ଯୋଜନାରେ 5,000 ଟଙ୍କା ମିଳିବ ବୋଲି ସରକାର କହିଛନ୍ତି। ପିଏମ୍ କିଷାନକୁ ଟଙ୍କାକୁ ନେଇକି ବଡ଼ ଅପଡେଟ୍। ପିଏମ୍ କିଷାନ ଟଙ୍କା ଜୁନ୍ ମାସରେ ମିଳିବା ପାଇଁ ଯାଉଛି। ଯେଉଁମାନଙ୍କର 19ତମ କିସ୍ତି ମିଳିନାହିଁ, ସେମାନେ 19 ଓ 20ତମ କିସ୍ତି ଦୁଇଟି ଯାକ ଏକା ସାଙ୍ଗରେ ପାଇବେ 4,000 ଟଙ୍କା। ତେଣୁ ତା ପୂର୍ବରୁ eKYC କରିଦିଅନ୍ତୁ। ଯଦି ଆପଣ eKYC କରିଛନ୍ତି, ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ଜୁନ୍ ମାସରେ ଆପଣଙ୍କୁ 20ତମ କିସ୍ତି ମିଳିବ। ସେଇଭଳି କୁହାଯାଉଛି ଯେ ଏଥର ଉଦ୍ୟୋଗପତିମାନଙ୍କ ପାଇଁ MSME ଯୋଜନା ଯେଉଁଟା 10 ଲକ୍ଷ ଥିଲା, ସରକାର ଋଣ ଦେଉଥିଲେ ବିଜନେସମ୍ୟାନ୍ ମାନେ, ତାକୁ ବଢ଼ାଇ ଏବେ 20 ଲକ୍ଷ ପର୍ଯ୍ୟନ୍ତ ସେମାନେ ଋଣ ନେଇପାରିବେ। ତା ସହିତ 25ରୁ 30% ମଧ୍ୟ ଛାଡ଼ ବୋଲିକି ସରକାର କହିଛନ୍ତି। ସେପଟେ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି, ପ୍ରତି ମହିଳାମାନଙ୍କୁ 2500 ଟଙ୍କା ମିଳିବ, ମାଗଣା ଦୁଇଟି ଗ୍ୟାସ୍ ମିଳିବ। କେଉଁମାନଙ୍କୁ? ଯେଉଁମାନେ BPL card ହିତାଧିକାରୀମାନେ। ସେପଟେ ୟୁପି ସରକାର କହିଛନ୍ତି, ଏଥର ସ୍କୁଲ, କଲେଜ ଏବଂ ସ୍କୁଲ ପିଲାଙ୍କୁ ମଧ୍ୟ ସ୍କୁଟି ମିଳିବ। କେଉଁ ସ୍କୁଲ ପିଲାଙ୍କୁ? ଯେଉଁମାନେ CBSE, ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ମେଧାବୀ ଛାତ୍ରୀ ଘରୁ କଲେଜ ଯାଇପାରୁନାହାନ୍ତି, ତାଙ୍କୁ ସ୍କୁଟି ଯୋଗାଇ ଦେବେ ଯୋଗୀ ସରକାର।
ରାସନ କାର୍ଡ଼କୁ ନେଇକି ଆସିଲା ବଡ଼ ଅପଡେଟ୍। ଏଥର ରାସନ କାର୍ଡ଼ କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ଏବେ ବି ପୋର୍ଟାଲ ଖୋଲା ଅଛି, ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ 6 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡ଼ ଯୋଗାଇଥିଲେ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀ, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଏଥର ପ୍ରତିଦିନ ରାସନ କାର୍ଡ଼ 2ରୁ 3 ହଜାର ଟଙ୍କା, 3000 ଯେଉଁ ରାସନ କାର୍ଡ଼ ଫେରାଉଥିଲେ ଆଉ ଫେରାଉନାହାନ୍ତି। ଏଥର ମଧ୍ୟ ସରିଗଲାଣି। ତଥାପି eKYC ଏପର୍ଯ୍ୟନ୍ତ 40,000 ଲୋକଙ୍କର ବାକି ଅଛି। ଶେଷ ତାରିଖ ହେଲା ଜୁନ୍ ମାସ। ଜୁନ୍ ମାସ ପରଠୁ ଯେଉଁମାନେ ବାକି ରହିବେ, ତାଙ୍କର କଟିଯିବ। ରାସନ କାର୍ଡ଼ରେ 1000 ଟଙ୍କା ସହାୟତା ଦେଉଛନ୍ତି ସରକାର। ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, କେନ୍ଦ୍ର ସରକାର ଯୋଗାଇ ଦେବେ। ରାସନ କାର୍ଡ଼ରେ ମଧ୍ୟ ଗହମ ମିଳିବା ପାଇଁ ଯାଉଛି। ଯେଉଁମାନେ ଆବେଦନ କରନ୍ତି ମଧ୍ୟ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏବେ ବି ପୋର୍ଟାଲ ଖୋଲା ଅଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ସେଇଭଳି ଭତ୍ତା ଟଙ୍କାକୁ ନେଇକି ଅପଡେଟ୍। ଭତ୍ତା ଟଙ୍କା ମଧ୍ୟ ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି 3000 ଟଙ୍କା। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। 60ରୁ 79 ବୟସର ଲୋକମାନେ ପ୍ରତିଦିନ କିଛି ନା କିଛି ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛନ୍ତି, ପଚାରୁଛନ୍ତି ଭତ୍ତା ଟଙ୍କା କେବେ ବଢ଼ିବ। 1200 ପରିବର୍ତ୍ତେ ଭତ୍ତା ଟଙ୍କା ବଢ଼ିବ ବୋଲି ଏପଟେ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଖୁବ୍ ଜଲ୍ଦି ମଧ୍ୟ ବଢ଼ିବ। ଆଉ ଏପଟେ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ଯୋଗାଉଛନ୍ତି। କିଛି କିଛି ଲୋକ ବାକି ଅଛନ୍ତି, ସବୁ ସର୍ଭେ କରାଯିବ। କାରଣ ଭତ୍ତା କେଳେଙ୍କାରୀ ପୂର୍ବ ସରକାର ମାତିଥିଲେ, 91 ଲକ୍ଷ ଟଙ୍କା ଭତ୍ତା କେଳେଙ୍କାରୀ ହୋଇଥିଲା। ତେଣୁ
ତାକୁ ମଧ୍ୟ ତଦନ୍ତ ଚାଲିଛି। ଆଉ ଖୁବ୍ ଜଲ୍ଦି ଭତ୍ତା ଟଙ୍କା ମଧ୍ୟ ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ତେବେ କିଛି ବୈଷୟିକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମର ନ୍ୟୁଜ୍ଟି କ୍ଲିଅର ଯଦି ଶୁଭୁନାହିଁ, ଆମକୁ କ୍ଷମା କରିଦେବେ। ବାହାରେ ଥାଇକି ମଧ୍ୟ ଆପଣଙ୍କୁ ନ୍ୟୁଜ୍ ପଠାଇବା, ନ୍ୟୁଜ୍ ଦେବା ଆମର କର୍ତ୍ତବ୍ୟ। ତେଣୁ ଏ ନେଇକି ଆପଣଙ୍କର ମତାମତ ମଧ୍ୟ ଦେବେ। ଇଏ ଥିଲା ଆଜି ସନ୍ଧ୍ୟାର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଦିନ ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।